ବାଲେଶ୍ୱର ଜିଲ୍ଲାରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କୌଣସି ସ୍ଥାନରେ ଅପ୍ରୀତିକର ଘଟଣା ଘଟିବା ନେଇ ସୂଚନା ନଥିବା ବେଳେ ସଶସ୍ତ୍ର ପୋଲିସ ବାହିନୀ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କର୍ଫ୍ୟୁ ବଳବତ୍ତର ଥିବାବେଳେ ପରିସ୍ଥିତିକୁ ଦେଖି ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକ ପରେ କର୍ଫ୍ୟୁ ଅବଧି ବଢ଼ାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି। ବାଲେଶ୍ୱର ସହରରେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବାଞ୍ଚଳ ଆଇଜି ବରିଷ୍ଠ ଆଇପିଏସ୍ ଯୁଗଳ କିଶୋର, ବାଲେଶ୍ୱର ଏସ୍ପି ସହରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଗତକାଲି ରାତିରେ ଗୋଟିଏ ସ୍ଥାନରେ ଅଗ୍ନିକାଣ୍ଡର ଖବର ଥିବାବେଳେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସିନାହିଁ। ତେବେ କର୍ଫ୍ୟୁ ଅବଧି ବଢ଼ିଲେ ଅଞ୍ଚଳବାସୀଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କିଛି ସମୟ କଟକଣା କୋହଳ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଜିଲ୍ଲାବାସୀଙ୍କୁ ଶାନ୍ତି ବଜାୟ ରଖିବା ସହିତ ଗୁଜବ ପ୍ରଚାର ନ କରିବା ପାଇଁ ନିବେଦନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ବର୍ତ୍ତମାନ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, ପିସ୍ ବ୍ରଡଲି ମେଣ୍ଟେନ୍ ହେଉଛି, ଡିପ୍ଲୟମେଣ୍ଟ ଷ୍ଟ୍ରିକ୍ଟଲି ସବୁ ଜାଗା କରାଯାଇଛି और 144 କର୍ଫ୍ୟୁକୁ ଆମେ ଏନଫୋର୍ସ ବି କରୁଛୁ। ଇସେନ୍ସିଆଲ ସର୍ଭିସେସ୍ ମାନେ ମେଡ଼ିକାଲ ହଉ କି ଅନ୍ୟ କିଛି ଯେଉଁ ଅଛି ଇସେନ୍ସିଆଲ ସର୍ଭିସ୍, ତାକୁ ବର୍ତ୍ତମାନ ଆଲାଉ କରାଯାଇଛି as per the curfew guideline. Only medical purpose ତା ପାଇଁ ଏଇଟା କରାଯାଇଛି। ବର୍ତ୍ତମାନ କର୍ଫ୍ୟୁରେ ଆମେ ଆସେସମେଣ୍ଟ କରିବୁ ବେସ୍ଡ ଅନ୍ the situation, ତାପରେ ଫର୍ଦର ନିଷ୍ପତ୍ତି ନେବୁ।